ସେ ଦୁଃଖ ଭରା କାହାଣୀ। ଥରେ ରାତିରେ ସୁସାଇଡ଼ କରିଦେଇଥାନ୍ତି, ମୋ ସ୍ତ୍ରୀ ମୋତେ ବଞ୍ଚେଇ ଦେଇଥିଲା ସେଦିନ ରାତିରେ।
ଆଉ ତମେ କ'ଣ ଚାଲିଗଲେ କିଛି ପଳେଇ ଆସିବ ମୋ ପାଖକୁ? ତମେ ପଳେଇଲେ ମୋ ସବୁ ସରିଯିବ। ମୁଁ ମାର୍କ କରିଥିଲି ଦିନ ସାରା ସେ ଯାହା ବି ହେଲେ ଆଜି କ'ଣ ଗୋଟେ ଡିସିସନ୍ ନେବେ।
ସିଏ ମୋତେ ଦିନ ସାରା ମାର୍କିଂ କରିଥିଲା। ଆଉ ଯେତେବେଳେ ମୁଁ କବାଟ ଫିଟେଇକି ଆସିକି ରେଡ଼ି କଲାବେଳକୁ ସିଏ ପଳେଇ ଆସିଲା।
ଯେତେବେଳେ ଆସିକି ଘରଟା କବାଟ ଖୋଲିକି ପଶିଗଲେ, ମୁଁ ତାଙ୍କ ପଛେ ପଛେ ପଶିଆଇଲି। ଖଟ ଉପରେ ଛିଡ଼ା ହେଇକି ଫ୍ୟାନ୍ ଇଏ କରିଥିଲେ।
ମାନେ ଫ୍ୟାନରେ ଝୁଲାଇବାକୁ ଭାବି ଦେଇଥିଲେ?
ଆଜ୍ଞା।
ପିଲା ଛୁଆ ମୋର ବହୁତ କାନ୍ଦିଥିଲୁ ଆମେ ସେଦିନ ରାତିରେ। ସିଏ ବି ମୋତେ ବହୁତ ବୁଝେଇଥିଲା।
ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ତମେ ଥିଲେ ମୋର କେତେ ଧନ ସମ୍ପତ୍ତି ଆସିବ, ଯାଉ ଯିଏ ବୁଡ଼ିଗଲା ବୁଡ଼ିଗଲା, ତାକୁ ଛାଡ଼ିଦିଅ। ଆଉ ତମେ କ'ଣ ଚାଲିଗଲେ କିଛି ପଳେଇ ଆସିବ ମୋ ପାଖକୁ? ତମେ ପଳେଇଲେ ମୋ ସବୁ ସରିଯିବ।
ଆଉ ତଥାପି ସେଦିନ ଇଏ ଲାଗେ, ମନେ ପଡ଼ିଲେ ଦୁଃଖ ଲାଗେ। ସେଇଦିନଟା ମୋତେ ସେ ବଞ୍ଚେଇ ଦେଇଥିଲା। ମୁଁ 3 ଲକ୍ଷ ଟଙ୍କା ଲୋନ୍ ଆଣିକିରି ଏଇ ଯେଉଁ ମହିଳା ସମିତିରୁ ଗୋଟେ ସେୟାର ମାର୍କେଟରେ ଲଗେଇଥିଲି।
3 ଲକ୍ଷ?
3 ଲକ୍ଷ ଟଙ୍କା। 3 ମାସ ସେମିତି ମୁଁ ଖୁସିରେ ରହୁଥିଲି। ହେଲେ ବନ୍ଦ ହେଇଗଲା, ମୋ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଗଲା।
କାହିଁକି ଅଗରବତୀ କଲେ? ୟା ପୂର୍ବରୁ କ'ଣ ବେପାର କିଛି କରୁଥିଲେ?
ୟା ପୂର୍ବରୁ ମୁଁ ରାଜମିସ୍ତ୍ରୀ କାମ କରୁଥିଲି, ଚାଷବାସ ବି କରେ। ତାପରେ ଦେହ ଟିକେ ମଝିରେ ଖରାପ ହେଲା, ରାଜମିସ୍ତ୍ରୀ କାମ ଛାଡ଼ି ଦେଇଥିଲି। ମୁଁ 3 ଲକ୍ଷ ଟଙ୍କା ଲୋନ୍ ଆଣିକିରି ଏଇ ଯେଉଁ ମହିଳା ସମିତିରୁ ଗୋଟେ ସେୟାର ମାର୍କେଟରେ ଲଗେଇଥିଲି।
3 ଲକ୍ଷ?
3 ଲକ୍ଷ ଟଙ୍କା ଲଗେଇବା ପରେ 2-3 ମାସ ଚାଲିଥିଲା ସେ ଆମର ସେ ସଂସ୍ଥାଟା। 3 ମାସ ଚାଲିଲା ପରେ ଭଲ ରିଟର୍ଣ୍ଣ ଆସୁଥିଲା। 3 ମାସ ବନ୍ଦ ହେଇଗଲା। ତାର ଲକ୍ଷକେ 8,000 ଟଙ୍କା ଆସୁଥିଲା।
ଲକ୍ଷକେ 8,000? 3 ଲକ୍ଷ ମାନେ ମାସକୁ 24,000 ଟଙ୍କା ଆସୁଥିଲା।
24,000 ଟଙ୍କା ମୋ ପାଖକୁ ମାସକୁ ଆସୁଥିଲା। ମୁଁ 17,000 ଟଙ୍କା କିସ୍ତି ଦେଇକି ଆଉ 5,000 ବଳୁଥିଲା। ଆଉ ତାପରେ ଯେତେବେଳେ 3 ମାସ ପରେ ମୁଁ ବହୁ ଏମିତି ଆଜି ଯେମିତି ଖୁସିରେ କହୁଛି, 3 ମାସ ସେମିତି ମୁଁ ଖୁସିରେ ରହୁଥିଲି। ହେଲେ ବନ୍ଦ ହେଇଗଲା, ମୋ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଗଲା। ପଇସାଟା ଦେବି କୋଉଠୁ?
ବନ୍ଦ ହେଇଗଲା ମାନେ କ'ଣ କିଏ ନେଇଗଲା ନା?
ନାଇଁ, ସେ ସଂସ୍ଥା ବୁଡ଼ିଗଲା।
ଓ, ସେ ସଂସ୍ଥା ବୁଡ଼ିଗଲା।
ବୁଡ଼ିଗଲା ପରେ ଆମେ ବୁଡ଼ିଗଲୁ, ଆଉ ଟଙ୍କାଟା ବୁଡ଼ିଗଲା ଆମର।
ଆଉ ସୁଝିଲେ?
ତାକୁ ପ୍ରତ୍ୟେକ ମାସରେ 17,000 ଟଙ୍କା କିସ୍ତି ମୋର। ଆଉ ମୋ ପାଖରେ ସେଠି ସଂସ୍ଥା କିଛି ନାହିଁ ସେତେବେଳେ। ସେ ଦୁଃଖ ଭରା କାହାଣୀ। ଥରେ ରାତିରେ ସୁସାଇଡ଼ କରିଦେଇଥାନ୍ତି।
ସୁଇସାଇଡ଼ କଥା ଭାବିଥିଲେ?
ହଁ, ମୋ ସ୍ତ୍ରୀ ମୋତେ ବଞ୍ଚେଇ ଦେଇଥିଲା ସେଦିନ ରାତିରେ। ମୁଁ ଏଇଆ ଭାବିଥିଲି ଯେ ସୁସାଇଡ଼ଟା କରିଦେଲେ ଆମେ ଯେଉଁ କିସ୍ତି ଗୁଡ଼ା ଲୋନ୍ ଗୁଡ଼ା ଅଛି ସବୁ ସୁଝିଯିବ। ସୁଝିଗଲେ ମୋ ସ୍ତ୍ରୀକି ଆଉ କେହି ପଇସା ମାଗିବେନି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ସୁଇସାଇଡ଼ କରିଥାନ୍ତେ, ଯେଉଁମାନେ ଲୋନ୍ ଦେଇଛନ୍ତି ସେମାନେ ଆସିକି ଭାଉଜଙ୍କୁ ମାଗିଥାନ୍ତେ ନା?
ନା, ସେଇ ଲୋନ୍ଟା ଛାଡ଼ ହେଇଯାଇଥାନ୍ତା ଟୋଟାଲ୍। ଛାଡ଼ ହେଇଥାନ୍ତା। ମୁଁ ଯେତିକି ସୁଝିଥିଲି ସେଠି ପୁଣି ରିଟର୍ଣ୍ଣ ହେଇଯାଇଥାନ୍ତା ପଇସାଟା। ତେଣୁକରି ମୁଁ ଭାବିଲି କିଛି ପଇସା ରିଟର୍ଣ୍ଣ ହେଇଯିବ, ଆଉ ଯାହା ଅଛି ଛାଡ଼ ହେଇଯିବ। ଆଉ
ସେଇଆ ଭାବିକି ସୁଇସାଇଡ଼ କରିବା କଥା ଭାବିଲେ?
ସୁସାଇଡ଼ ପାଇଁ ଆଟେଣ୍ଡ ନେଇଯାଇଥିଲି।
କେମିତି କ'ଣ ଭାବିଲେ ସେଇଟା?
ଭାଉଜ ସେଦିନ ମୋତେ ସେ ବଞ୍ଚେଇ ଦେଇଥିଲା ରାତିରେ।
ମାନେ ସୁଇସାଇଡ଼ ଯୋଉ କରିବେ ବୋଲି ଭାବିଲେ ସେଇଟା ମାନେ କଣ?
ମୁଁ ରସି ମାନେ ଫାଶୀ ଦେଇଦେବାକୁ ଚାହୁଁଥିଲି।
ବାପରେ ଭଗବାନ!
ପିଲା ଛୁଆ ମୋର ବହୁତ କାନ୍ଦିଥିଲୁ ଆମେ ସେଦିନ ରାତିରେ। ସିଏ ବି ମୋତେ ବହୁତ ବୁଝେଇଥିଲା, କହିଲା
ନାଇଁ, ଭାଉଜ ହଠାତ୍ ଦିନ ଆସିଲେ କେମିତି?
ସିଏ ମୋତେ ଦିନ ସାରା ମାର୍କିଂ କରିଥିଲା। ଆଉ ଯେତେବେଳେ ମୁଁ କବାଟ ଫିଟେଇକି ଆସିକି ରେଡ଼ି କଲାବେଳକୁ ସିଏ ପଳେଇ ଆସିଲା।
ଆଉ ସେଦିନ ଭାବିଥିଲେ ଆପଣ ନିଜକୁ ଶେଷ କରିଦେବେ?
ସେଦିନ ଶେଷ ହେଇଯାଇଥାନ୍ତା। ଆଉ ତଥାପି ସେଦିନ ଇଏ ଲାଗେ, ମନେ ପଡ଼ିଲେ ଦୁଃଖ ଲାଗେ। ସେଇଦିନଟା ମୋତେ ସେ ବଞ୍ଚେଇ ଦେଇଥିଲା। ତାପରେ କହିଲା।
ଆପଣଙ୍କୁ ସତରେ ମୁଁ ଭାଉଜଙ୍କୁ ତ ମୁଁ କହିବି କି ମାନେ ଆପଣଙ୍କ ଭଳି ସ୍ତ୍ରୀ ପାଇଁ ହୁଏତ ଆମେ ଆଜି ସେ ଭାଇନାଙ୍କୁ ଦେଖିବାକୁ ପାଉଛୁ। ଆପଣଙ୍କୁ ସତରେ ହୃଦୟରୁ ଧନ୍ୟବାଦ କି ସମସ୍ତଙ୍କୁ ଏମିତି ଗୁଣ ଥିବା ନିହାତି ଗୋଟେ ସ୍ତ୍ରୀଟେ ମିଳୁ।
ନା, ମୋର ଶାଶୁ ଶ୍ୱଶୁର କେହି ନାହାନ୍ତି। ମୁଁ ବାହାରିଲାଠୁ ମୁଁ ଏକୁଟିଆ। ଆଉ ମୋ ନଣନ୍ଦ 4ଟା ବାହା ହେଇଯାଇଛନ୍ତି। ଆଉ ଯେତେବେଳେ ତାଙ୍କୁ ମୁଁ ଏମିତି ଅବସ୍ଥାରେ ଦେଖିଲି, ମୁଁ ଆଉ କିଛି ଭାବି ପାରିଲିନି। ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ତମେ ଥିଲେ ମୋର କେତେ ଧନ ସମ୍ପତ୍ତି ଆସିବ, ଯାଉ ଯିଏ ବୁଡ଼ିଗଲା ବୁଡ଼ିଗଲା, ତାକୁ ଛାଡ଼ିଦିଅ।
ଆଉ ତମେ କ'ଣ ଚାଲିଗଲେ କିଛି ପଳେଇ ଆସିବ ମୋ ପାଖକୁ? ତମେ ପଳେଇଲେ ମୋ ସବୁ ସରିଯିବ। ସେ ସେଦିନ ବହୁତ ମଦ ପିଇଥିଲେ। ଆଉ ତାଙ୍କୁ ମୁଁ ମାର୍କ କରିଥିଲି ଦିନ ସାରା, ସେ ଯାହା ବି ହେଲେ ଆଜି କ'ଣ ଗୋଟେ ଡିସିସନ୍ ନେବେ। ମୁଁ ସେତେବେଳେ କବାଟ ଫିଟେଇକି ଘରକୁ ଗଲେ, ମୁଁ ତାଙ୍କ ପଛେ ପଛେ ହିଁ ଧାଇଁଲି, ଆଉ ମୁଁ କେଉଁଠି ରହିନି।
କେତେଟା ଟାଇମ୍ ଥିଲା ସେତେବେଳେ?
ଟାଇମ୍ 10ଟା ଭିତରେ ହେବ।
ରାତି 10ଟା।
ଛୁଆ ଯାଇଥିଲେ ସେପଟକୁ, ଆମ ଦେଢ଼ଶୁର ଘରେ ତା ବଡ଼ ବୋଉ ପାଖେ ଥିଲେ। ଆଉ ଯେତେବେଳେ ଆସିକି ଘରଟା କବାଟ ଖୋଲିକି ପଶିଗଲେ, ମୁଁ ତାଙ୍କ ପଛେ ପଛେ ପଶିଆଇଲି। ଖଟ ଉପରେ ଛିଡ଼ା ହେଇକି ଫ୍ୟାନ୍ ଇଏ କରିଥିଲେ।
ମାନେ ଫ୍ୟାନରେ ଝୁଲାଇବାକୁ ଭାବି ଦେଇଥିଲେ?
ଆଜ୍ଞା। ମୁଁ ତାଙ୍କୁ ବୁଝେଇଥିଲି, ମୁଁ କହିଲି, ତମେ ଥିଲେ ମୋର, ମୁଁ ତମକୁ କେବେ ସୁନା ଗହଣା ଭଲ ମନ୍ଦ ମୁଁ ତମକୁ କେବେ ମାଗିନି କି ଆଉ ଆଗକୁ ବି ମାଗିବିନି। ମାଗିନି ତ ଆଜିକି 15 ବର୍ଷ ହେଇଗଲା, ମୁଁ କେବେ କହିନି ମୋର ଏଇଟା ନାହିଁ, ମୋତେ ସେଇଟା ଦିଅ। ଆଜି ମୋ ସ୍ୱାମୀ କର୍ଜରେ ବୁଡ଼ିଗଲେ, ମୁଁ ସବୁ କିଛି ମ୍ୟାନେଜ୍ କରିକି ରହିଲି, କେଉଁଦିନ ତାଙ୍କୁ କହିନି କିଛି। ତମେ ଏଇଟା ଭାବିକିନା କାହିଁକି ମୋ କେହି ନାହାନ୍ତି, ବାପା ମା' ନାହାନ୍ତି, ମୋ ସ୍ତ୍ରୀ ପିଲା ଦୁଇଟା କେମିତି ରହିବେ, ତମେ ଏଡ଼େ ବଡ଼ ଡିସିସନ୍ କେମିତି ନେଇପାରୁଛ? ରହିଲେ, ବହୁତ କାନ୍ଦିଲେ ସେଦିନ। ଆଉ
ତାପରେ ଆପଣ ଏମିତି ବୁଝେଇଛନ୍ତି, ତା ମାନେ ମେସିନ୍ ଆଣିଲେ, ଅଗରବତୀ ମେସିନ୍ ଆଣିଛନ୍ତି, ସେ ବେପାର ଚାଲିଛି।
ଏବେ କର୍ଜ ସୁଝିଗଲାଣି ଆସ୍ତେ ଆସ୍ତେ, ଆଉ ଅଳ୍ପ ଅଛି, ଠିକ୍ ଠାକ୍ ସବୁ ହେଇଯିବ।
ଠିକ୍ ଠାକ୍। ଆମେ ଦେଖିଛୁ ଯେ ସ୍ୱାମୀମାନଙ୍କ ପାଖରେ ପ୍ରବଳ ପଇସା ଥାଏ, ସେମାନେ ସ୍ତ୍ରୀମାନେ ତଥାପି ତାଙ୍କୁ ଛାଡ଼ିକି ପଳାନ୍ତି। ସେମାନଙ୍କ ପାଇଁ କ'ଣ କହିବେ ଯେଉଁ ସ୍ତ୍ରୀମାନେ?
ସେମାନଙ୍କ ପାଇଁ କହିବି, ଆପଣ ଯଦି ଏମିତି କରୁଛନ୍ତି, ବହୁତ ଭୁଲ କରୁଛନ୍ତି। ଆଉ ଆପଣ ନିଜ ପାଇଁ ହିଁ ସେଇଟା ସଜାଡ଼ିକି ରଖୁଛନ୍ତି। ଆପଣ ବହୁତ କଷ୍ଟ ପାଇବେ, ବହୁତ କଷ୍ଟ ଅନୁଭବ କରିବେ। ଏମିତି ସଂସାର ଥିଲେ କେତେ, ନଥିଲେ କେତେ, ସେଠି କିଛି ଲାଭ ନାହିଁ। ମୋ ଭଳିଆ ସଂସାର କରନ୍ତୁ, ବହୁତ ସୁଖରେ ରହିବେ।
ଆଚ୍ଛା ଭାଉଜ, ବହୁତ କାନ୍ଦିଲେ, ଏବେ ଟିକେ ହସିବେ ଆପଣ ଯେ ମ୍ୟାରେଜ କେମିତି ହେଇଥିଲା? ଲଭ୍ ମ୍ୟାରେଜ ନା ଆରେଞ୍ଜ?
ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆରେଞ୍ଜ ମ୍ୟାରେଜ ହେଇକି ଏତେ ପ୍ରେମ!
ମୁଁ ସିଏ ମୋ ଜୀବନ।
ଏ ଭାବନ୍ତୁ, ଲଭ୍ ଗୋଟେ ଇଚ୍ଛା କରିଥିବେ, ଭାଇ ପୁରା କରିଥିବେ।
କହିହବନି ସେ କଥା। ହୁଁ, ମୁଁ ଯୋଉଠି ଯାହା କୁହେ ନେଇକି ଯାଆନ୍ତି।
ଗୋଟେ ଇଚ୍ଛା କହୁନାହାନ୍ତି।
ଇଚ୍ଛା, ମୁଁ ବି ଗାଁରୁ ଆସିଛି। ଆଉ ଇଚ୍ଛା ଗୋଟେ ଥିଲା, ମୁଁ କହିଲି ମୁଁ ଟ୍ରେନରେ ବସିନି, ଆଉ ମୋତେ ଟିକେ ବସେଇ ଦିଅ। ମୋତେ ନେଇକି ଗଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ଟ୍ରେନରେ ବସେଇଲେ, ପୁରୀରେ ଓହ୍ଲେଇଲୁ। ପୁରୀରେ ଠାକୁରଙ୍କ ପାଖରେ ବୁଲାବୁଲି ସାରିକି ଆସିଲୁ।
ମୁଁ ଆଜି ପର୍ଯ୍ୟନ୍ତ 2.5 ବର୍ଷ ହେଇଗଲା ସୋମେନ ଅଗରବତୀରୁ ଅଗରବତୀ ମେସିନ୍ ଆଣିଛି। ମୁଁ ମାସକୁ ହାରାହାରି 20,000, 22,000, 25,000 ଏମିତି କମାଉଛି। ମୋର ରାଜମିସ୍ତ୍ରୀ କାମ ମୁଁ କରେ, ଚାଷ ବି କାମ କରେ, ଧାନ ଚାଷ କରେ। ମୁଁ କହିଲି ତାହେଲେ ଘରେ ରହିକି ରହିଲେ କ'ଣଟା ବିଜନେସ୍ କରିବା, କ'ଣଟା ଗୋଟେ ପଇସା ରୋଜଗାର କଲେ ଚାଲିବ ସଂସାର। ତାପରେ ୟୁଟ୍ୟୁବରେ ଦେଖିଲି ଯେ ଅଗରବତୀ ବିଜନେସ୍ କଲେ ଭଲ ପଇସା ଆସୁଛି ବୋଲି। ତାପରେ ମୁଁ ଯାଇ ସୋମେନରେ ସ୍ମୃତି ମ୍ୟାମଙ୍କ ସାଙ୍ଗରେ କଥା ହେଇ ସେ ମୋତେ ଭଲସେ ବୁଝେଇଲେ।
କ'ଣ ଖାଲି ସୋମେନ ଅଛି, ଆଉ କିଛି ଅଗରବତୀ କମ୍ପାନୀ ନଥିଲା? ଆପଣ କାହିଁକି ସୋମେନଠୁ ଆଣିଲେ?
ମୁଁ ତିନିଟା ଚାରିଟା କମ୍ପାନୀ ଯାଇଛି। ଚାରିଟା କମ୍ପାନୀ ପରେ ସୋମେନରୁ ଯାଇଥିଲି, ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲା। ଆଉ ସେଠୁ ଆଣିକିରି ମୁଁ 2.5 ବର୍ଷ ହେଲା ବେପାର କରୁଛି। ଭଲସେ ଚାଲିଛି ବେପାର, କିଛି ଅସୁବିଧା ହେଉନି।
ଆଉ କିଏ କିଏ ଘରେ ଅଛନ୍ତି ଭାଇନା? ଏକୁଟିଆ କାମ କରୁଛନ୍ତି ନା ଆଉ କିଏ ଅଛନ୍ତି ଆପଣ?
ମୁଁ ଅଛି, ମୋ ସ୍ତ୍ରୀ ମୋତେ ହେଲ୍ପ କରେ ଆଉ।
ହଁ, ସ୍ତ୍ରୀ ବି ହେଲ୍ପ କରନ୍ତି। ଆପଣଙ୍କ ସ୍ତ୍ରୀ କ'ଣ କରନ୍ତି? ମୁଁ ଘରର ଲକ୍ଷ୍ମୀକି ଟିକେ ପଚାରିବା ପାଇଁ ଚାହିଁବି ଯେ ଅଗରବତୀ ମେସିନ୍ ଦ୍ୱାରା ଆମ ଘରକୁ ଲକ୍ଷ୍ମୀ ଆସୁଛନ୍ତି ନା ଲକ୍ଷ୍ମୀ ପଳାଉଛନ୍ତି?
ନାଇଁ, ଲକ୍ଷ୍ମୀ ଆସୁଛନ୍ତି।
ଲକ୍ଷ୍ମୀ ଆସୁଛନ୍ତି?
ଆଜ୍ଞା।
ଆଉ ସେ ଲକ୍ଷ୍ମୀଟା କେବଳ ଆପଣଙ୍କ ପାଖକୁ ଆସୁଛନ୍ତି ନା ଭାଇନା ପକେଟରେ ରଖି ଦଉଛନ୍ତି?
ନାଇଁ, ମୋ ପାଖକୁ ଆସେ।
ଆପଣଙ୍କ ପାଖକୁ ଆସୁଛନ୍ତି?
ଆଜ୍ଞା।
ଓକେ।
ତାଙ୍କ ପାଖକୁ ଆସେ, ସେ ମୋତେ ଆଣିକି ଦିଅନ୍ତି।
ଦିଅନ୍ତି, ନହେଲେ ଆପଣ ତ ପକେଟରୁ ନେଇଯିବେ।
ନାଇଁ, ମୁଁ ପକେଟରୁ ନିଏନି।
ତ ମ୍ୟାଡ଼ାମ୍, ହାଇଏଷ୍ଟ କେତେ ଇନକମ୍ ହେଇଛି ମାନେ ଗୋଟେ ମାସରେ?
ଗୋଟେ ମାସରେ 25ରୁ 30।
25ରୁ 30। କେତେ ସମୟ ଟାଇମ୍ ଦିଅନ୍ତି ଆପଣ କରିବା ପାଇଁ?
5 ଘଣ୍ଟା ଟାଇମ୍ ନିଅନ୍ତି, ସକାଳେ 4-5 ଘଣ୍ଟା, ସନ୍ଧ୍ୟାବେଳେ 4-5 ଘଣ୍ଟା।